ପ୍ରଥମେ ଆମର ସ୍ୱାଧୀନ ଥମ୍ବ ଭାଇକି ଧନ୍ୟବାଦ ଦିଆଯିବ। ସେ ବର୍ତ୍ତମାନ ଯେତିକି ରୋଡ଼ ପାଇଁ ଚିନ୍ତିତ, ତା ସହିତ ମଧ୍ୟ ଅନ୍ୟ ଗାଡ଼ି ଡ୍ରାଇଭର ମାଲିକ ଏବଂ ଡ୍ରାଇଭର ହେଲ୍ପର ଆଉ କିଛି ଗାଁ ଲୋକ ମଧ୍ୟ ଅଛନ୍ତି। ଆମେ ଆମ କିଶୋରୀପାଳ ଗାଁ ତରଫରୁ ତାଙ୍କୁ ଭାଇ ଧନ୍ୟବାଦ ଦେଉଛୁ। ଯେହେତୁ ଏ କାର୍ଯ୍ୟକ୍ରମ ଆହୁରି ଲାଗିବା ପାଇଁ ସମୟ ଲାଗିବ ଏବଂ ଦୁଇ ତିନୋଟି ଟ୍ରକ୍ ଯେହେତୁ ବ୍ରେକ୍ଡାଉନ୍ ହୋଇଛି, ମେକାନିକ୍ ଆଣି କାମ କରିବା ପାଇଁ ଆମେ ପ୍ରସ୍ତାବ ଦେଉଅଛୁ। ଆଉ ସାମ୍ବାଦିକମାନେ ଭାଇମାନେ ସେମାନେ ମଧ୍ୟ ଆସି ଏଇଠି ଯେଉଁ ସହଜ ସାହାଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି।
ଭାଇ ଜୟ ଜଗନ୍ନାଥ। ସରୋଜ କୁମାର ସାହୁ, ମୁଁ ଜଣେ ଡ୍ରାଇଭର ଲିଙ୍ଗରାଜର। ଭାଇ, ଏଇ ରାସ୍ତା ଆଜିକି 10 ଦିନ ହେଲା ଏମିତି ଖରାପ ହେଇକି ଅଛି। କାରଣ ଏଠି ସ୍କୁଲ କଲେଜ ପାଖ, ଏଠି ପାଖରେ ବି ଅଟୋନମସ୍ କଲେଜ ବି ଅଛି। ଏଠି କୋଉ ସରକାର ଶୁଣୁନି, କୋଉ ନେତା ମନ୍ତ୍ରୀ ବି ଏଠି ଶୁଣୁନାହାନ୍ତି। ଯଦି ଏ ଜାଗାରେ ନେତା ମନ୍ତ୍ରୀ ଆସିବେ, ଗୋଟେ ଦିନରେ ସେ ରାସ୍ତା କମ୍ପ୍ଲିଟ୍ ହେଇଯିବ। ହେଲେ ଏଠି ପବ୍ଲିକ ଏତେ ହଇରାଣ ହେଉଛନ୍ତି, କିଏ ଶୁଣୁନାହାନ୍ତି। ଆଜି ସ୍ୱାଧୀନ ଭାଇ ଆସିକି ଏ ରାସ୍ତା ମରାମତି କରିଛନ୍ତି। ଭାଇକୁ ବହୁତ ଧନ୍ୟବାଦ ଆଉ ଭାଇଙ୍କ ପାଖେ ବି ବହୁତ କୃତଜ୍ଞ।
ପୁରା ଏଠୁ ନେଇକି ବଅଁରପାଳ ଯାକେ ଜାମ୍, ଏ ପାଲହଡ଼ା ଯାକେ ଜାମ୍, ଖମାର ଯାକେ ଜାମ୍, ପିତିରି ପୁରା ଫୁଲ ହେଇଯାଇଛି ଜାମ୍। ଏଇଠି ଚାରିଟା ଗାଡ଼ିର ଟାଙ୍କି ଭାଗିଯାଏ ଆଜ୍ଞା। ଆମର ସମସ୍ୟା ଦେଖିକି ଥମ୍ବ ବାବୁ, ଯୋଉ ସ୍ୱାଧୀନ ଥମ୍ବ, ୟୁବା ନେତା, ଆମର ଆଗାମୀ ଦିନ MLA ଅଛନ୍ତି, ସେ ଆସିକି ଏଠି ସବୁ ନିଜେ ପଇସା ଟଙ୍କା ଖର୍ଚ୍ଚ କରି କାମ କରାଉଛନ୍ତି।